ଆଜି ମୁଁ ଜାଣିଲି ମୋ ସ୍ୱାମୀ ଗୋଟେ କାମଚୋର ବୋଲି। ତ ଆଜିର ଦିନ କିଛି ଏମିତି ପ୍ରକାର ଥିଲା। ସକାଳେ ଆଜି ବହୁତ ଶୀତ ଥିଲା ଆଉ ମୁଁ ସକାଳର ସୂର୍ଯ୍ୟକୁ ମୋବାଇଲରେ କ୍ୟାପଚରିଂ କରି ଖରାରେ ବସିଗଲି, କାହିଁକି ନା ସକାଳର ଖରା ଦେହ ପାଇଁ ବହୁତ ଭଲ। ତାପରେ ମୁଁ ମୋର ବାସି କାମ କରି ଦେଖିଲା ବେଳକୁ ଆମ କାନ୍ଧିଆ ଗଛ ମୂଳେ ଦୁଇଟା କାନ୍ଧିଆ ପାଚିକି ଖସି ପଡିଥିଲା। କାଳେ ଆସି 7ଟା ବାଜିଲାଣି, କିନ୍ତୁ ବାବୁ ଆମର ଏପର୍ଯ୍ୟନ୍ତ ଉଠି ନାହାନ୍ତି। ଏମିତି କମ୍ବଳ ଘୋଡେଇ ବସିଛନ୍ତି ଯେମିତି ବାହାରେ -40 ଡିଗ୍ରୀ। ତାପରେ ଆମ ଘର ବାହାର ପଟ ବାରଣ୍ଡାରେ ଶାଶୁମା ଅରୁଆ ଚାଉଳ ପାଛୁଡୁଥିଲେ ଆଉ ମତେ ଡାକି କହିଲେ, ଚାଉଳ କେମିତି ପାଛୁଡନ୍ତି ଆସି ଶିଖ। ଶାଶୁମା ଠାଣିକି ରଖିଛନ୍ତି, ଯୋଉ କାମ ମତେ ଆସୁନି ସବୁ କାମ ଶିଖେଇକି ରହିବେ। ମୋର ଚାଉଳ ପାଛୁଡ଼ିବା ଆପଣମାନଙ୍କୁ କେମିତି ଲାଗିଲା କହିବେ। ଆଜି ଆମର ବାଡି ବିଲରେ ଧାନ କାଟିବା ଆରମ୍ଭ ହବ ଆଉ ବାବୁ ଆମର ଏମିତି ଷ୍ଟାଇଲ ମାରିକି ଗଲେ ଯେମିତି ବିଲରେ ସବୁ ଧାନ କାଟି ପକେଇବେ। ସେଠି ଯାଇ ଦେଖିଲା ବେଳକୁ ବାବୁ ଆମର ଧାନ କାଟିବେ କଣ, ବାଡିରେ ଶାନ୍ତିରେ ଶୋଇ ପଡିଥିଲେ। ଖାଲି ମୋ ଆଗରେ ଫୁଟାଣି ମାରିବା ଜାଣିଛନ୍ତି, କାମ କରିବା ସମୟରେ ଏକ ନମ୍ବର କାମ ଚୋର ବୋଲି ଆଜି ଜାଣିଲି।